ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ପକ୍ଷରୁ ମୃତ କର୍ମଚାରୀ ପରିବାର ଯୋଜନା 1990 ମସିହା ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି ଦେବା ସହ 2020 ବିଜ୍ଞପ୍ତିକୁ ତୁରନ୍ତ ବାତିଲ କରି ମୃତ ପରିବାରର ସଦସ୍ୟମାନଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରି ଧାରଣାରେ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କ ଦାୟଦ।
ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ହଟିବ ରେ ହଟିବ, ହଟିବ ରେ ହଟିବ। 2020 go back, 2020 go back. We want justice, we want justice. ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ, ମୁଖ୍ୟମନ୍ତ୍ରୀଙ୍କୁ ରହିଲା ରାଣ। ଆମକୁ ପେଣ୍ଡିଂ କରିଛି କିଏ? ଆମକୁ ଚାକିରି ଦେଇନି କିଏ? କୋଡ଼ି ନିୟମ ଆଣି। ସଭାପତି ବିଶ୍ୱରଞ୍ଜନ ଆଚାର୍ଯ୍ୟ, ଓସେରା ବା ମୃତକ କର୍ମଚାରୀ ପରିବାର ସଂଘ। ଆମେ ଦୀର୍ଘ ବର୍ଷ ହେଲା ଅପେକ୍ଷା କଲା ପରେ ରାଜ୍ୟ ସରକାର ଆମର ସବୁ କାଗଜପତ୍ର ଠିକ୍ ଥାଇ ସୁଦ୍ଧା ବାରମ୍ବାର ନିୟମ ପରିବର୍ତ୍ତନ କରି ସେ ଯେଉଁଟା ଆମକୁ 6 ମାସ ଭିତରେ ଦେବାର ତାଙ୍କର ଗାଇଡ଼ଲାଇନ୍, ନିଜେ ସରକାର ନବୀନ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ସେ ଆମକୁ 6 ମାସ ଭିତରେ ଥଇଥାନ କରିବେ ଏବଂ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି ଯେ 6 ମାସ ଭିତରେ ଆମକୁ ସେ ଥଇଥାନ କରିବାର କଥା। କିନ୍ତୁ ସରକାର ଆମକୁ ଆଶା ଦେଇ ବାରମ୍ବାର ନିୟମ ପରେ ନିୟମ ପରିବର୍ତ୍ତନ କରି 16 ମସିହା ନିୟମ ଆଣିଲେ, ସେଥିରେ କେହି ପିଲାଙ୍କୁ ଚାକିରି ଦେଇନାହାନ୍ତି। ସେ ଜାଣି ଜାଣି ଚଞ୍ଚକତା କରି ଶେଷରେ 20 ମସିହା ଜାଣିଶୁଣି ଆସିଲେ, ଯେଉଁଟାକି ଏକ ଅଷ୍ଟାଶ୍ଚର୍ଯ୍ୟ ସହିତ ସମାନ। କୌଣସି ରାଜ୍ୟରେ ସେହି ନିୟମ ନାହିଁ, କେବଳ ଓଡ଼ିଶାରେ ଅଛି। ଓଡ଼ିଶାର ମାନେ ଭାରତର କୌଣସି ରାଜ୍ୟରେ ସେଇ ନିୟମ ନାହିଁ। ପଏଣ୍ଟ ତାଲିକା ପ୍ରସ୍ତୁତ କରି 60 ପଏଣ୍ଟ ଆଚିଭ୍ କଲେ ପିଲା ଚାକିରି ପାଇବେ। ସେଥିରେ ପୁଣି ପୂରେଇ ଦେଲେ ଯେ all pending cases will be consider as per 2020 rule. ଏଇଟା ହେଉଛି ମାନେ ଆମ ମୃତକ କର୍ମଚାରୀଙ୍କ ପରିବାରକୁ ଚାକିରିରୁ ବଞ୍ଚିତ କରିବାର ସୁକଳ୍ପିତ ଚିନ୍ତାଧାରା। ସରକାରଙ୍କର ଜାଣତରେ ହଉ ଅଜାଣତରେ ହଉ ଏଇଟା ହେଇଛି। ଏହାକୁ ମୃତକ କର୍ମଚାରୀ ପରିବାର ସଂଘ ଘୋର ବିରୋଧ କରିବା ସହ ଦୁଇ ଦୁଇ ଥର ରାଲି ମଧ୍ୟ କରିଥିଲା, ଗ୍ରିଭେନ୍ସରେ ମଧ୍ୟ ପିଲାଙ୍କର ଭେଟ ହେଇଛି। ବାରମ୍ବାର କହିଲା ସତ୍ତ୍ୱେ ଆମକୁ ମିଛ ପ୍ରତିଶ୍ରୁତି ଏବଂ ଶେଷରେ ହଜାର ହଜାର ପିଲାଙ୍କୁ ଚାକିରିରୁ ବଞ୍ଚିତ କରାଇ ସରକାର ମାନସିକ ଏବଂ ଆମର ଆର୍ଥିକ ସ୍ତରରେ ଆମେ ଖୁବ୍ ଦୁର୍ବଳ ହୋଇପଡ଼ିଛୁ। ତେଣୁ ଶେଷରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବାର ନିଷ୍ପତ୍ତି ନେଇ ଆଜି ମୃତକ କର୍ମଚାରୀ ପରିବାର ରାଜରାସ୍ତା ଭୁବନେଶ୍ୱରକୁ ଆସିଛି।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।